ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନକ୍ସଲ ନାଁରେ ଟଙ୍କା ଆଦାୟ କରିବା ଅଭିଯୋଗରେ ଜଣେ ଯୁବକ ଗିରଫ। ମାମଲାର ଅଧିକ ତଦନ୍ତ ଚଲାଇଛନ୍ତି ପୋଲିସ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ପୋଲିସ ଦ୍ୱାରା ନକ୍ସଲ ନାମରେ ବଟି ଆଦାୟ କରିବା ଅଭିଯୋଗରେ ଜଣେ ଯୁବକଙ୍କୁ କେସ୍ ନମ୍ବର 1 ଦଫା 386, 507, 34 ଆଇପିସିରେ ମାମଲା ରୁଜୁ କରି ଗିରଫ କୋର୍ଟ ଚାଲାଣ କରିବା ସହ ପୋଲିସର ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକର ମାଝିଗୁଡ଼ା ଗାଁ ମିଲ୍ ମାଲିକ ଭୂମିମାଧବ ରାଓଙ୍କ ଡ୍ରାଇଭରକୁ କିଛିଦିନ ହେବ ନକ୍ସଲ ନାମରେ କେହି ଜଣେ ଦୁର୍ବୃତ୍ତ ଫୋନ୍ କରି ଧମକ ଦେଇ ଆସୁଥିଲେ ଏବଂ ମାଲିକଙ୍କ ଠାରୁ 2,50,000 ଟଙ୍କା ଦେବାକୁ କହୁଥିଲେ। ଟଙ୍କା ନ ଦେଲେ ତୁମ ସହ ମିଲ୍କୁ ବୋମା ପକାଇ ଉଡ଼ାଇ ଦେବୁ ଧମକ ମଧ୍ୟ ଦେଇଥିଲେ। ତେବେ କୌଣସି ଉପାୟ ନ ପାଇ ମିଲ୍ ମାଲିକ ମାଧବ ରାଓ ଶେଷରେ ସ୍ଥାନୀୟ କଲ୍ୟାଣୀସିଂହପୁର ଥାନା ଅଧିକାରୀ ସୁକୁମା ହାଂସୁଦଙ୍କ ସହାୟତା ଲୋଡ଼ିଥିଲେ। ଏହାପରେ ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଶେଷରେ ପୋଲିସ ପକ୍ଷରୁ ଉକ୍ତ ଯୁବକଙ୍କ ମୋବାଇଲ ନମ୍ବରକୁ ନେଇ ଟ୍ରାକ୍ କରି ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଥିଲେ। ଜିଲ୍ଲା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ସ୍ଥାନୀୟ ଥାନାରେ ପହଞ୍ଚି ଘଟଣାକୁ ନେଇ ଅଧିକ ତଦନ୍ତ ପ୍ରକ୍ରିୟା ଚାଲୁ ରହିବା ସହ ଏଥିରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି।
ନାଇଁ, ଦେଖନ୍ତୁ, ଆମ ପାଖରେ ଇନଫର୍ମେସନ୍ ଥିଲା କି କିଛି ପିଲା ମୋବାଇଲରେ ଧମକେଇକି ପଇସା ମାଗୁଛନ୍ତି। ଆକର୍ଡ଼ିଂଲି ଆମେ ସେଇ ହିସାବରେ ତଦନ୍ତକୁ ଆଗକୁ ବଢ଼େଇଲୁ ଆଉ କିଛି ଜଣଙ୍କୁ ରାଉଣ୍ଡ ଅପ୍ କରୁଛୁ ଆଉ ଦେଖୁଛୁ କିଏ ୟା ପଛରେ ଅଛନ୍ତି ବା କ'ଣ ଅଛନ୍ତି। ଆକର୍ଡ଼ିଂଲି ଆମର କେସିଙ୍ଗପୁର PS case number 1 ବର୍ତ୍ତମାନ ରେଜିଷ୍ଟର ହେଇଛି। ତେଣୁ ଆମେ ବର୍ତ୍ତମାନ ତ ପ୍ରୋସେସଟା ପୁରା ତଦନ୍ତ ସପକ୍ଷ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ, ଆମେ ଆପଣଙ୍କୁ ଡିଟେଲ୍ସ ଜଣାଇବୁ। ଶୁଣନ୍ତୁ, ଏଇଟା it is a type of extortion। ପଇସା ମାଗିବା, ଫୋନରେ ପଇସା ମାଗିବା, it is extortion। ତେଣୁ ଏଇଟା ଠିକ୍ ଜିନିଷ ନୁହେଁ। ତ ଆମେ ଦେଖିବୁ କାହିଁକି ଏମିତି କରୁଛନ୍ତି, କ'ଣ କରୁଛନ୍ତି।
କୌଶଲ୍ୟା, ମାଝିଗୁଡ଼ା ମୋ ଗାଁଟା, କେସିଙ୍ଗପୁର ବ୍ଲକ। ଆଉ କିଛି ଲୋକ ମୋତେ ଏମିତି ଫୋନ୍ କରିକି ତ ମାଲିକ କହିବୁ 2,50,000 ଟଙ୍କା ଧରିକି ଆସିବା ପାଇଁ କହିବୁ କହିଲେ ମୋତେ। ଆଉ ଯଦି ଧରିକି ନ ଆସୁଛୁ ତ ମିଲୁକୁ ଆସି ଆଟାକ୍ କରିବୁ, ପୁଣି 12 ଘଣ୍ଟା ଭିତରେ ଯଦି ନ ଧରିକିରି ଆସୁଛ ମିଲୁ ଉଡ଼େଇ ଦେବା ପାଇଁ କହିଥିଲେ। ଆଉ ମିଲୁ ଲାଷ୍ଟ ଯେଉଁ ମୋତେ କଲ୍ କରୁଥିଲେ, କଲ୍ କରିକି ଲାଲ ସାଲାମ, ଲାଲ ସାଲାମ କହୁଥିଲେ, ଆମେ ନେକ୍ସଲାଇଟ୍ ଗ୍ରୁପରୁ କହୁଥିଲୁ ବୋଲିକିରି। ସେମାନେ 2,50,000 ଟଙ୍କା ତ ମାଲିକ ଠାରୁ ଆମକୁ ଆଣିକିରି ଦେ ବୋଲି ମାଗୁଥିଲେ। ଆଉ ସେ ଡରକୁ ନେଇ ମୁଁ ମାଲିକ କହିକିରି ଥାନାରେ ରିପୋର୍ଟ ଦେଲି ମୁଁ। ତାର ଫୋନ୍ଟା ହେଲାଣି 10-15 ଦିନ ହେଲାଣି ଏମିତି ଫୋନ୍ କରୁଥିଲେ। 2-3 ଦିନ ପରେ ପୋଲିସକୁ ଜଣେଇଛୁ ଆମେ।